ଗାଁକୁ ଛୁଇଁ ନାହିଁ ବିକାଶ। ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଛନ୍ତି 1500ରୁ ଉର୍ଦ୍ଧ୍ୱ ଲୋକ। ଏ ଅବସ୍ଥା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନନ୍ଦପୁର ପଞ୍ଚାୟତର ନନ୍ଦପୁର ଗାଁର। ଏହି ଗାଁରେ ଅନେକ ସମସ୍ୟା ଥିଲେ ବି ଡ୍ରେନେଜ ସମସ୍ୟା ସବୁଠାରୁ ବଳିଯାଇଛି। ଅସରାଏ ବର୍ଷା ହେଲେ ପାଣି ନିଷ୍କାସନ ନ ହୋଇପାରି ଦିନ ଦିନ ଧରି ଗାଁ ଦାଣ୍ଡରେ ଜମି ରହୁଛି। ପାଣି ଜମି ରହି ଗାଁରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିବା ସହିତ ପରିବେଶକୁ ଦୂଷିତ କରୁଛି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଉ ଏ ବର୍ଷା ପାଣି ହେଲା ବେଳକୁ ଆମେ ଘରୁ ବାହାରି ପାରୁନୁ, ରାସ୍ତାଘାଟ ଚାଲି ପାରୁନୁ, କେଉଁଠି ଟିକେ ବସି ଉଠି ପାରୁନୁ। ସବୁବେଳେ ଗାଡ଼ି ଘୋଡ଼ାର ଚପଟ ପଡ଼ିକି ପାଣି ପ୍ରେସର ପଡ଼ୁଛି, ଛିଟା ମାରୁଛି। ଆଉ ଏଇଭଳି ଅସୁବିଧାରେ ଆମେ ଏଠି ଚଳୁଛୁ। ଆଉ ଦାବି ରାସ୍ତାଟା କେମିତି ଫିଟ୍ କରାହଉ, ଆଉ ପାଣି ରାସ୍ତା କରାଯାଉ, ନାଳି ଡ୍ରେନ୍ କରାଯାଉ, ଆଉ ରାସ୍ତାଟା ଠିକ୍ କରାଯାଉ।
4-5 ବର୍ଷ ହେଲା ତ ଅସୁବିଧାରେ ପଡ଼ିଛୁ। ଆଉ ଏଇରକମ ବହୁତ କଦର୍ଯ୍ୟରେ ଚାଲୁଛୁ। ପଇସା ଆଣିକି ଢୋକୁଛନ୍ତି, ଦେଉନାହାନ୍ତି କି ବା ରାସ୍ତା କରୁନାହାନ୍ତି। ଏଟା ତ ଜମିକି ରହୁଛି। ୟା ଦେହରେ ନର୍ଦ୍ଦମାର ଏଇ ପୋକ ଜୋକ ହେବେ, ବେଶୀ ବି ବେମାର, ମଶା ହେବ, ପୋକ ହେବେ, ସବୁ ନାସନା ମାସନା କଦର୍ଯ୍ୟ।
10 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଏଇ ଗାଁ ଦାଣ୍ଡ 20 ବର୍ଷ ପୂର୍ବରୁ ହେଇଥିଲା ଯାହା ରିପେୟାରିଂ। ତାପରେ ଆଉ ମୁଠାଏ ମାଟି ପଡ଼ୁନି କି ମୁଠାଏ ମରମ ପଡ଼ିବାର ନାହିଁ କି ବାଲି ପଡ଼ିବାର ନାହିଁ କି ଛୁଆ ପିଲା ତ ଆମ ଗାଁର ବର୍ତ୍ତମାନ 1700, 1800, 2000 ପାଖାପାଖି ବର୍ତ୍ତମାନ ଲୋକ ହେବେ। ଚାରିଟା ୱାର୍ଡ଼ ସବୁଠୁ ନନ୍ଦପୁର ପଞ୍ଚାୟତ ରହୁଛି। ନନ୍ଦପୁର ବୃହତ୍ତମ ଗାଁ, ଚାରିଟା ୱାର୍ଡ଼, ଜନସଂଖ୍ୟା ଏଠୁ ଦେଖିଲା ବେଳକୁ ପଞ୍ଚାୟତ ନନ୍ଦପୁର, କିନ୍ତୁ ନନ୍ଦପୁର କିଛି କାମ ହେବାର ନାହିଁ। ସମସ୍ତଙ୍କୁ କୁହାଯାଉଛି, ପଞ୍ଚାୟତ ପ୍ରତିନିଧି ପାଖରୁ, ବ୍ଲକ ପ୍ରତିନିଧି ପାଖରୁ, ଜିଲ୍ଲାପାଳଙ୍କ ପାଖରୁ, ବିଭାଗୀୟ କର୍ମକର୍ତ୍ତା ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଏହାର କିଛି ସମାଧାନ କରୁନାହାନ୍ତି।
ଏହି ଗାଁଟି ହେଉଛି ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ ଏବଂ ଚାରୋଟି ୱାର୍ଡ ମେମ୍ବରଙ୍କ ଗାଁ। ହେଲେ ଡ୍ରେନ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। ଖାଲ ଖମା ସହିତ ଦୂଷିତ ପାଣି ଭିତରେ ପଶି ପିଲାଠୁ ବୁଢ଼ା ସମସ୍ତେ ଯାଆସ କରୁଛନ୍ତି। ଏମିତିକି ଘର ପିଣ୍ଡାରେ ବି ବସିବା ସମ୍ଭବ ହେଉନାହିଁ।
ଦାଣ୍ଡରେ ତ ପାଣି ଜମୁଛି, ଆମେ ଘରୁ ବାହାରି ପାରୁନୁ। ଆମ ଘର ଦୁଆରେ ପାଣି ପଶିଗଲାଣି, ଆମ ଛୁଆ ପିଲା ବି ବାହାରି ପାରୁନାହାନ୍ତି। ଆମେ ଗୋଟେ ଟ୍ୟୁବୱେଲରୁ ପାଣି ଆଣିପାରୁନୁ। ଦାଣ୍ଡ ଯେମିତି ହେଇଗଲାଣି, ମୋ ଘରେ ମୁଁ ଶୋଇ ପାରୁନାହିଁ। ଦେଖନ୍ତୁ କେମିତି ସନ୍ତ ସନ୍ତ ହେଇକି ମେଲା ଘର, ପାଣି ପୁରା ଠିଆ ହେଇଯାଉଛି ଦାଣ୍ଡରେ ପାଣି ଜମିକି। ଏଠି ବି ମଶା ମାଛି ଖାଇଯାଉଛି, ଟିକେ ପିଣ୍ଡାରେ ବି ବସି ପାରୁନୁ।
ସମସ୍ୟାକୁ ନେଇ ଗାଁରେ ଅସନ୍ତୋଷର ଦାନା ବାନ୍ଧୁଛି।